ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଯେ ପ୍ରଥମେ ପାଚେରୀ ଭଙ୍ଗାଯାଇଥିଲା, ତାପରେ ପରେ ଯେଉଁ ଆରିଆନ ପ୍ୟାଲେସ୍ ତିନି ତାଲା କୋଠା ରହିଛି, ସେ କୋଠାର ସାମ୍ନା ପଟକୁ ଭଙ୍ଗା ଯାଇଥିଲା। ଏବେ ଆଉ କିଛି ସମୟ ପାଇଁ ସେମାନଙ୍କୁ କୁହାଯାଇଛି ଯେ ଆଉ କିଛି ଯେଉଁ ଜିନିଷପତ୍ର ରହିଥିଲା ତାକୁ ଖାଲି କଲା ପରେ ପୁଣି ଆରମ୍ଭ ହେବ। ତ ଗୋଟିଏ ପ୍ରକାର ଯଦି କହିବା ତାହେଲେ ବଲାଙ୍ଗୀରରେ ଅପରାଧିକ ସାମ୍ରାଜ୍ୟକୁ ଧ୍ୱଂସ କରିବା ପାଇଁ ପୋଲିସ ପୁରା ଦମରେ ଲାଗି ପଡ଼ିଛି। ପାଖାପାଖି ଗୋଟିଏ ମାସ ହେଲା ଜାରି ରହିଛି ପୋଲିସର ମିଶନ କ୍ଲିନ୍ କ୍ରିମିନାଲ। ତ ଇଏ ଯେଉଁ ଚିତ୍ତ ମହାନ୍ତି ଗତ 2022 ମସିହାରେ ଗୋଟେ ଘଟଣା ଯେଉଁ ହେଇଥିଲା, ହତ୍ୟାକାଣ୍ଡ ହେଇଥିଲା, ସେ ମୁଖ୍ୟ ଅଭିଯୁକ୍ତ ଚିତ୍ତ ମହାନ୍ତି ଏବେ ଜେଲରେ ଅଛନ୍ତି ଏବଂ ତାଙ୍କର ଏଇ ଯେଉଁ ବେଆଇନ କାମ ଚାଲିଥିଲା ଇଡକୋ ଜମିରେ, ସେ ତାକୁ ସିମେଣ୍ଟ ପ୍ରଡକ୍ଟ କରିବା ପାଇଁ ନେଇଥିଲେ, ଲିଜ୍ ନେଇଥିଲେ, କିନ୍ତୁ ବେଆଇନ ଭାବରେ ବିବାହ ମଣ୍ଡପ ଚଲେଇଥିଲେ, ଆରିଆନ ପ୍ୟାଲେସ୍ ଚାଲିଥିଲା। ତ ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି। ଆଜ୍ଞା, କ'ଣ କହିବେ, ଇଏ କ'ଣ କହିକି ଲିଜ୍ ନେଇଥିଲେ, କେମିତି କ'ଣ ଜଣାପଡ଼ିଲା?
2008 ମସିହାରେ ଯେତିକିବେଳେ ଇଡକୋ ତରଫରୁ ଗ୍ରୋଥ ଜୋନ୍ରେ ତାଙ୍କର ଲିଜ୍ did sign କରାଯାଇଥିଲା, ଏଠି ସେତିକିବେଳେ ସେ ଚିତ୍ତରଞ୍ଜନ ମହାନ୍ତି ଏଟାକୁ ଲକ୍ଷ୍ମୀ ସିମେଣ୍ଟ ପ୍ରଡକ୍ଟସ୍ ନାଁରେ ଲିଜ୍ ନେଇଥିଲେ ଏବଂ ତାପରେ ସମୟକ୍ରମେ ଏଟାକୁ ସେ ବିବାହ ମଣ୍ଡପ କରି ଅନ୍ୟ ପ୍ରକାର ୟୁଜ୍ କରୁଥିଲେ, ଯେଉଁଟାକି ଇଡକୋର ପ୍ରିଭିଲେଣ୍ଟ ଯେଉଁ ଗାଇଡ଼ଲାଇନ୍ସ ସରକାରଙ୍କର ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟରେ କଣ୍ଟ୍ରାଭେନ୍ସନରେ ସେ କାମ କରୁଥିଲେ। ଏବଂ ଏଇଟା ଯେତେବେଳେ କଣ୍ଟିନ୍ୟୁଅସଲି କିଛି ଅସାମାଜିକ କାର୍ଯ୍ୟକଳାପରେ ସେ ଜଡ଼ିତ ରହିଲେ, ତାପରେ ଏଟାକୁ ଇଡକୋ ତରଫରୁ ନୋଟିସ୍ କରାଯାଇଥିଲା ଏବଂ ଇଷ୍ଟେଟ୍ ଅଫିସରଙ୍କ ପାଖରେ ଏଟାକୁ କେସ୍ କରି ତାଙ୍କୁ ଲିଜ୍ did cancel କରାଯାଇଥିଲା ଏବଂ ତାପରେ
କିନ୍ତୁ ଗୋଟିଏ ପ୍ରଶ୍ନ ଏବେ ସାଧାରଣରେ ହେଉଛି ଯେ ଇଡକୋ ବିଭାଗ ପାଖାପାଖି 10 ବର୍ଷ ହେଲା ଇଏ ଏମିତି ଚଲେଇଥିଲେ, କିନ୍ତୁ ଇଡକୋ ବିଭାଗ କେମିତି ଜାଣିପାରିଲାନି?
ନାଇଁ, ଦେଖନ୍ତୁ, ଏଇଟା ତ ସବୁ ୟୁନିଟ୍କୁ ତାର ଅଡିଟ୍ କରିବା ସମ୍ଭବ ହୁଏ ନାହିଁ। ତେଣୁ ସମୟକ୍ରମେ ଯେଉଁଟା ଜଣାପଡ଼େ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲିକିରି ଇଡକୋ ପ୍ରତିବଦ୍ଧ ଏବଂ ସରକାରଙ୍କ ତରଫରୁ ଆମେମାନେ ବି ଯେଉଁ ଅନୁରୋଧ କରାଯାଇଥିଲା, ଆମେମାନେ ବି ତାକୁ କମ୍ପ୍ଲାଏ କରିଛୁ ଏଠି ଏଭିକ୍ସନ କରିବାର ଲାଗି।
ଆଉ କେତେ ସମୟ ଲାଗିବ? ଏଇ ଯୋଉ ଭଙ୍ଗା ଯାଉଛି, କେତେ ଜମିରେ ତିଆରି ହେଇଥିଲା?
ଦେଖନ୍ତୁ, 17 ଡିସିମିଲ ପରିମିତ ଏରିଆରେ ତାର କନଷ୍ଟ୍ରକ୍ସନ୍ସ ଅଛି। ସେଇଟାକୁ ଆମେ ବର୍ତ୍ତମାନ ଏଭିକ୍ସନ ଚାଲିଛି ଏବଂ ମେନ୍ ବିଲ୍ଡିଂ ଛାଡ଼ିଦେଲେ ଆଉ ସାଇଡ୍ରେ ଅଳ୍ପ କିଛି ବିଲ୍ଡିଂ ଅଛି। ଆମେ ଭାବୁଛୁ ଗୋଟେ ଦିନର କାର୍ଯ୍ୟ, ଏଇ ଗୋଟେ ଦିନ ଭିତରେ ଏଇଟା ଏଭିକ୍ସନ ହେଇଯିବ।
ଏ ଯୋଉ ପୋଲିସର ମିଶନ କ୍ଲିନ୍ କ୍ରିମିନାଲରେ ଆପଣଙ୍କୁ ଅନୁମତି ପାଇଁ ଲେଖାଯାଉଛି, ତାପରେ ଭଙ୍ଗା ଯାଉଛି, ଆଉ ଏମିତି କିଛି ଅନୁମତି ନେଇଛି କି ପୋଲିସ ଭାଙ୍ଗିବା ପାଇଁ?
ନାଇଁ, ଦେଖନ୍ତୁ, ଯାହା ଯାହା ହେଉଛି ତା ଉପରେ ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ଆଗକୁ ବି ଯାହା ଦେବେ ତା ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ ଆଇନଗତ।
ଦେଖନ୍ତୁ, ଯାହା ଉପଜିଲ୍ଲାପାଳ କହୁଛନ୍ତି, ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଆମ ସହିତ ବଲାଙ୍ଗୀର SDPO ଅଛନ୍ତି। ଆଜ୍ଞା, ଏ ଯୋଉ ମିଶନ କ୍ଲିନ୍ କ୍ରିମିନାଲ ଜାରି ରହିଛି, ଆଉ କେବେ ଏମିତି ଭଙ୍ଗାଯିବ?
ଏସ୍ପି ହଁ, ନିଶ୍ଚିତ ଭାବରେ ଭଙ୍ଗାଯିବ। ଯେଉଁଗୁଡ଼ାକ ଅଛି ଆମର, ସେଟା ତ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ ବି ରହିଛି, ଭଙ୍ଗାଯିବ ନିଶ୍ଚିତ।
ଏଇଟା କେତେ ସମୟ ଲାଗିବ? ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ଭଙ୍ଗା ଗଲାଣି?
ଏଇଟା ଭାଙ୍ଗିବା ପାଇଁ ତ ଗୋଟେ ମେସିନ୍ ଅଛି, ବ୍ରେକର ମେସିନ୍ ଆସୁଛି, ଭଙ୍ଗାଯିବ, ସରିଯିବ।
ଦେଖନ୍ତୁ, ବ୍ରେକର ମେସିନ୍ ବି ଡକାଯାଇଛି, ଯେହେତୁ ସେ ଯେଉଁ ରହିଛି ତିନି ତାଲା ବିଶିଷ୍ଟ କୋଠା, ସେ ଭିତରକୁ ଯେଉଁ ଭାଙ୍ଗିବା ପାଇଁ ବ୍ରେକର ମେସିନ୍ ମଧ୍ୟ ଡକାଯାଇଛି, JCB ଅଛି, ବୁଲଡୋଜର ଅଛି। ତ ଏ ଯେଉଁ ରହିଛି ଆରିଆନ ପ୍ୟାଲେସକୁ ଧ୍ୱଂସ କରିବା ପାଇଁ ଏକ ପ୍ରକାର ପୋଲିସ ପ୍ରଶାସନ ଉଦ୍ୟମ ଜାରି ରହିଛି ଏବଂ ସେମାନେ ଯେଉଁ ଅଧା କାମ ସରିବାକୁ ବସିଲାଣି। ତ ବଲାଙ୍ଗୀରର ଯେଉଁ ମିଶନ କ୍ଲିନ୍ କ୍ରିମିନାଲ ଯେଉଁ ଜାରି ରହିଛି ପୋଲିସର, ତାକୁ ନେଇକି ଏବେ ଅପରାଧିକମାନଙ୍କ ଭିତରେ ହଇଚଇ ସୃଷ୍ଟି ହେଇଛି। ଗତ କିଛି ଦିନ ଆଗରୁ ଯେଉଁ ନିଶା ବେପାରୀମାନଙ୍କୁ ମଧ୍ୟ ବ୍ୟାପକ ପରିମାଣରେ କଫ୍ ସିରପ୍ ଜବତ କରି ସେମାନଙ୍କୁ ମଧ୍ୟ ଜେଲକୁ ପଠାଇଥିଲା। ତ ପୋଲିସର ଏ ପ୍ରକାର ଯେଉଁ ଅଭିଯାନ ଜାରି ରହିଛି, ତାକୁ ଜନସାଧାରଣ ମଧ୍ୟ ସ୍ୱାଗତ କରୁଛନ୍ତି। ଆମେ ଯେଉଁ ଇଡକୋ ଅଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ତାଙ୍କର କହିବା କଥା ଯେ ଅଡିଟ୍ ଜାରି ରହିଛି ଏବଂ ପାଖାପାଖି ଆଉ 4 ଜଣଙ୍କୁ ନୋଟିସ୍ ଦିଆହେଇଛି। ତ ଗୋଟିଏ ପ୍ରକାର ଯଦି କହିବା, ଯେତେବେଳେ ବଲାଙ୍ଗୀର ପୋଲିସ ଆକ୍ଟିଭ ହେଇଛି, ମିଶନ କ୍ଲିନ୍ କ୍ରିମିନାଲରେ ଅପରାଧୀଙ୍କ ସାମ୍ରାଜ୍ୟ ଭାଙ୍ଗିବା ପାଇଁ ଆକ୍ଟିଭ ହେଇଛି ପୋଲିସ, ସେ ସମୟରେ ଇଡକୋ ବିଭାଗ ମଧ୍ୟ ଆକ୍ଟିଭ ହେଇଛି ବୋଲି କୁହାଯିବ। ଏତେ ଦିନ ପର୍ଯ୍ୟନ୍ତ କାହିଁକି ଚୁପଚାପ ଥିଲା ଇଡକୋ ବିଭାଗ, ତାହା ଗୋଟେ ବଡ଼ ପ୍ରଶ୍ନ। ଯେହେତୁ ବେଆଇନ ଭାବରେ ପାଖାପାଖି 10 ବର୍ଷ ହେଲା ଏଇ ଆରିଆନ ପ୍ୟାଲେସ୍ ଚାଲିଥିଲା, ସିମେଣ୍ଟ ପ୍ରଡକ୍ଟ ନାଁରେ ଅନୁମତି ଆଣିକି ବିବାହ ମଣ୍ଡପ ଚଲେଇଥିଲେ, କିନ୍ତୁ ଏବେ ଯେତେବେଳେ ବଲାଙ୍ଗୀର ପୋଲିସ ଆକ୍ଟିଭ ହେଲା ପରେ ଇଡକୋ ଆକ୍ଟିଭ ହେଇଛି। ତ ଆଗାମୀ ଦିନରେ ଦେଖିବା କଥା ଯେ ଇଡକୋ ଆଉ କ'ଣ ସବୁ ପଦକ୍ଷେପ ନେଇଛି। ଇଡକୋ ଜମି ବ୍ୟାପକ ପରିମାଣରେ ଇଡକୋ ଜମି ଅଛି ବଲାଙ୍ଗୀରରେ, ଯାହା ସବୁ ଅନେକ ଲୋକଙ୍କୁ ଦିଆହେଇଛି। ତ ଯାହା ଅଭିଯୋଗ ଆସୁଛି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଗୋଟିଏ ନାଁରେ ନେଇଛନ୍ତି ଅନୁମତି, କିନ୍ତୁ କରିଛନ୍ତି ଅନ୍ୟ, କିଏ ବିବାହ ମଣ୍ଡପ କରିଛି ତ ଆଉ କିଏ ପାର୍କ କରିଛି।